ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଭାରତକୁ ମୁଁ ସ୍ୱାଗତ କରୁଛି ପ୍ରମୋଦ ନାୟକ। ଆଜି ଏଭଳି ଗୋଟେ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା, ଯାହାକି ସମସ୍ତଙ୍କୁ ବର୍ତ୍ତମାନ ଭାବିବାକୁ ବାଧ୍ୟ କରୁଛି ଯେ ଗଲା କିଛି ଦିନ ଧରି ଯେଉଁଭଳି ଭାବରେ ବିଜେଡ଼ି ଆଉ ବିଜେପି ଭିତରେ ଯେଉଁ ମେଣ୍ଟ ପ୍ରକ୍ରିୟା ଚାଲିଥିଲା, ତାହା ଚୂଡ଼ାନ୍ତ ହେବାକୁ ଯାଉଛି ଆଉ କିଛି ଘଣ୍ଟା ପରେ ବୋଲି ମଧ୍ୟ ଚର୍ଚ୍ଚା ହେଲାଣି। ବିଜେଡ଼ି ଆଉ ବିଜେପି କ'ଣ ପାଇଁ ମେଣ୍ଟ କଲେ ଆଉ ସେ ମେଣ୍ଟ କରି କାହା ବିରୁଦ୍ଧରେ ସେମାନେ ଲଢ଼ିବେ, ତାକୁ ନେଇକି ବର୍ତ୍ତମାନ ବିଭିନ୍ନ ସମୟରେ ବିଭିନ୍ନ ମହଲରୁ ପ୍ରଶ୍ନ ଆସୁଛି ଯେ କାହିଁକି ଏଭଳି ମେଣ୍ଟ କରାଗଲା। ଦେଖନ୍ତୁ ଯେ ବିଜେଡ଼ି ଆଉ ବିଜେପି ଭିତରେ ମେଣ୍ଟ ହେଲା ପରେ କର୍ମୀ ମହଲରେ ଯେଉଁଭଳି ଭାବରେ ଗୋଟିଏ ନୈରାଶ୍ୟ ଭାବ ଦେଖାଦେବ, ତାକୁ କୋଉଭଳି ଭାବରେ ପ୍ରଶମିତ କରିବ ଦୁଇ ପାର୍ଟି ବା ବିଜେଡ଼ି ଆଉ ବିଜେପି, ୟାକୁ ନେଇକି ବର୍ତ୍ତମାନ ବିଭିନ୍ନ ମହଲରେ ବର୍ତ୍ତମାନ ଚର୍ଚ୍ଚା ବି ହେଉଛି। ଆଉ ଅନେକ ପକ୍ଷରେ ଆମେ ଯଦି ଦେଖିବା, ବିଜେଡ଼ି ବର୍ତ୍ତମାନ ଯେ ନୂଆ ନେତା ଭି କାର୍ତ୍ତିକେୟନ ପାଣ୍ଡିଆନ ୟା ଉପରେ ଗୁରୁତ୍ୱ ଦେଉଛନ୍ତି ଯେ ମେଣ୍ଟ କରିବା ପାଇଁ, ଯେ କାହିଁକି, କ'ଣ ଏଭଳି ଆବଶ୍ୟକତା ପଡ଼ୁଛି ବିଜେଡ଼ିକୁ ମେଣ୍ଟ କରି ସରକାର କରିବା ପାଇଁ। ଆଉ ବିଜେପି ଦେଖନ୍ତୁ, ବିଜେପି ବର୍ତ୍ତମାନ ରାଜ୍ୟ ବିଜେପି ଯେଉଁଭଳି ଭାବରେ ବର୍ତ୍ତମାନ ଭାଙ୍ଗି ପଡ଼ିଛି ଯେ ମେଣ୍ଟ ନ କରି ସେ ଏକାଠିଆ ଚାହୁଁଥିଲା ରାଜ୍ୟରେ ଲଢ଼ିବା ପାଇଁ ବିଜେପି କଂଗ୍ରେସ ଆଉ ବିଜେଡ଼ି ବିପକ୍ଷରେ। କିନ୍ତୁ ଯେତେବେଳେ ଶୀର୍ଷ ନେତୃତ୍ୱ ଆର ଦାୟିତ୍ୱ ନେଇଛି, ଶୀର୍ଷ ନେତୃତ୍ୱ ଯେଉଁଭଳି ଭାବରେ ତାର ନିଷ୍ପତ୍ତି ନେଇଛି ଯେ ମେଣ୍ଟ ହେବ, ଆକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତିରେ ବା ବିଶେଷ କରି ଓଡ଼ିଶା ବିଜେପି ବର୍ତ୍ତମାନ ଯେଉଁଭଳି ଭାବରେ ତାର ଯେଉଁ ରଣନୀତି ପ୍ରସ୍ତୁତ କରିବା କଥା, ସେଥିରୁ ସେ ଧୀରେ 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 ଅପସରି ଯାଉଛି। ଯେ କାହିଁକି? ଦେଖନ୍ତୁ, ମେଣ୍ଟ ହେବା ଦ୍ୱାରା ଲାଭ କାହାର ହେବ ଆଉ କ୍ଷତି କାହାର ହେବ, ଏ ବାବଦରେ ମଧ୍ୟ ବି ଚର୍ଚ୍ଚା ହେଉଛି। କିନ୍ତୁ କଥା ହେଉଛି କ'ଣ କି ଯେ ମେଣ୍ଟ ହେଲେ ବିଜେଡ଼ି ଯେଉଁ ଭଳି ଭାବରେ ବର୍ତ୍ତମାନ ଭୟଭୀତ ରହିଛି, ଆଉ ବିଶେଷ କରି ଭି କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ ଭୟଭୀତ ରହିଛନ୍ତି, ମେଣ୍ଟ ନହେଲେ ସେ ମାନେ ହୁଏତ କିଛି ନା କିଛି ହେଇପାରେ। ଆଉ ଅନ୍ୟ ଗୋଟେ ପକ୍ଷରେ ଆମେ ଦେଖିବା, ମେଣ୍ଟ ହେଲେ ଲାଗୁଛି କେନ୍ଦ୍ର ଆଗାମୀ ଦିନରେ ଓଡ଼ିଶାରେ ଥିବା ଅଣ ଓଡ଼ିଆ ଆଇଏଏସ୍ ଆଇପିଏସ୍ ମାନଙ୍କୁ ଡେପୁଟେସନରେ ନେଇଯାଇପାରେ। ଆଉ ଡେପୁଟେସନ ନେଲା ପରେ ହୁଏତ ତାଙ୍କର ଯେଉଁ ଭଳି ଦବଦବା ରହିଛି ଓଡ଼ିଶାର ଶାସନରେ, ହୁଏତ ତାଥିରୁ ନିଶ୍ଚୟ କିଛି ନା କିଛି ହୁଏତ ଓଡ଼ିଶା ପାଇଁ ଗୋଟେ ଶୁଭଙ୍କର ହେବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଅନ୍ୟ ପକ୍ଷରେ ଦେଖିବା, ଯେଉଁମାନଙ୍କୁ ଡେପୁଟେସନ ନେଇ ତାଙ୍କ ଜାଗାରେ ଯେଉଁମାନଙ୍କୁ ଏ ଜାଗାରେ ନିଯୁକ୍ତି ଦେବ, ସେମାନେ ଇଏ ଅଣ ଓଡ଼ିଆ ଆଇଏଏସ୍ ଆଉ ଆଇପିଏସ୍ ମାନେ କରିଥିବା ଦୁର୍ନୀତିକୁ ନିଶ୍ଚୟ ସେମାନେ ଖୋଲିଦେବେ। ଆଉ ସେମାନେ ମଧ୍ୟ ହିସାବ କରିବେ, ହିସାବ ମାଗିବେ ଯେ ଏଥିରେ କେତେ ଦୁର୍ନୀତି ହେଇଛି। ସେ ମଧ୍ୟ ଏ ବାବଦରେ କେନ୍ଦ୍ରକୁ ଜଣାଇବେ। ଆଉ କେନ୍ଦ୍ର ଦେଇଥିବା ଯେଉଁ ଯୋଜନା, ଯେଉଁ ସମସ୍ତ ଅର୍ଥ ହୁଏତ ନିଶ୍ଚୟ ଏ ବାବଦରେ ପଦାକୁ ଆସିବ, ଏ ଅର୍ଥ କେଉଁ ବାଟେ ଖର୍ଚ୍ଚ ହେଇଛି। ଆଉ ଗୋଟେ ଅନ୍ୟ ପକ୍ଷରେ ଆଉ ଗୋଟେ କଥା ବର୍ତ୍ତମାନ ଆସୁଛି। ଦେଖନ୍ତୁ, ମାନେ ଦୀର୍ଘ 10 ବର୍ଷ ପରେ ହେଇଗଲାଣି ବ୍ଲାକ୍ ରୋଜ୍ ବୁଡ଼ି ଘଟଣାରେ ପୁଣି ବର୍ତ୍ତମାନ ଯେଉଁ ବ୍ଲାକ୍ ରୋଜ୍ ବର୍ତ୍ତମାନ ଯେଉଁ ବୁଡ଼ିଥିଲା, ତାକୁ ବର୍ତ୍ତମାନ ଯେଉଁଭଳି ଭାବରେ ତାକୁ ଚାପି ଦେଇଥିଲେ, ସେ ଘଟଣାକୁ ପୁଣି ବର୍ତ୍ତମାନ କଡ଼ ଲେଉଟାଉଛି। ଆଇନ ବର୍ତ୍ତମାନ ହାଇକୋର୍ଟ ବର୍ତ୍ତମାନ ଇଏ ଏ ବାବଦରେ ଇଏଟାକୁ ବ୍ଲାକ୍ ରୋଜ୍ ବୁଡ଼ି ଘଟଣା କାହିଁକି ହେଲା, କେମିତି ହେଲା, ଏ ବାବଦରେ ମଧ୍ୟ ତାର ଖୋଳତାଡ଼ କରୁଛି। ଦେଖନ୍ତୁ, ଏ ବାବଦରେ ସଂଗଠନ ସମ୍ପାଦକ ବବି ଦାସଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ ହେଉଛି ଯେ ସେହି ସମୟରେ ଯେତେବେଳେ ସିବିଆଇ ୟାକୁ ମାଗିଥିଲା ରାଜ୍ୟ ସରକାରଙ୍କୁ ବ୍ଲାକ୍ ରୋଜ୍ ବୁଡ଼ି ଘଟଣାରେ ସମସ୍ତ ତଥ୍ୟ ଦେବା ପାଇଁ, ସେତେବେଳେ ରାଜ୍ୟ ସରକାର ସେ ସମସ୍ତ ଫାଇଲକୁ ଚାପି ଦେଇଥିଲେ। କିନ୍ତୁ ଆଜି କାହିଁକି ପୁଣି ବର୍ତ୍ତମାନ ବ୍ଲାକ୍ ରୋଜ୍ ପୋଡ଼ି ନା ବୁଡ଼ି ଘଟଣା ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ ପୁଣି କଡ଼ ଲେଉଟାଉଛି, ହୁଏତ ଆଗାମୀ ଦିନରେ ବବି ବାବୁଙ୍କ ଭବିଷ୍ୟତ କ'ଣ ହେବ, ଆକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ କଥା ହେଉଛି କ'ଣ କି ଇଏ ବ୍ଲାକ୍ ରୋଜ୍ ଯେଉଁ ବୁଡ଼ିବା ଘଟଣା ବର୍ତ୍ତମାନ ଯେଉଁ କଡ଼ ଲେଉଟେଇଲା, ଇଏ କାହା ଇଙ୍ଗିତରେ, ଇଏ ମଧ୍ୟ ଚର୍ଚ୍ଚା ହେଲାନି।
କେବଳ ତ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଇଏ ଯେଉଁ ଗଡ଼ ଲେଉଟେଇଲା, ଇଏ ବିଜେଡି ଭିତରେ ଯିଏକି ବର୍ତ୍ତମାନ ଅଛନ୍ତି, ମାନେ ନୂଆ ନେତା, ତାଙ୍କ ଇଙ୍ଗିତ ହେଇଛି ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ କାହିଁକି ବବି ବାବୁଙ୍କ ଆଡ଼କୁ କାହିଁକି ଏଭଳି ମାନେ ଇସାରା କରାଯାଇଛି ଯେ ତାଙ୍କ ରାଜନୀତିଟାକୁ ସମ୍ପୂର୍ଣ୍ଣ ଭାବେ ହୁଏତ ଏଇଠୁ ଶେଷ କରିବା ପାଇଁ ନା ଆଉ କିଛି। ଏ ଘଟଣାରେ ମଧ୍ୟ ସମସ୍ତେ ମାନେ ବିଜେଡ଼ିରେ ଯେଉଁ ପୁରୁଣା ନେତାମାନେ ଅଛନ୍ତି, ଏବେ ବି ଯେଉଁମାନେ ଅଛନ୍ତି, ସେମାନେ ପାଣ୍ଡିଆନଙ୍କର ଯେଉଁ କ୍ଷମତା ବର୍ତ୍ତମାନ ଚାଲିଛି ଆଉ ସବୁ ପ୍ରତିଟି କଥାରେ ଯେତେବେଳେ ପାଣ୍ଡିଆନ ମୁଣ୍ଡ ପୁରଉଛନ୍ତି, ହୁଏତ ତାଙ୍କ ଦଳ ଭିତରେ ବର୍ତ୍ତମାନ ଅସନ୍ତୁଷ୍ଟ ଧୀରେ ଧୀରେ କୁଳିବାରେ ଲାଗିଲାଣି। କିନ୍ତୁ କଥା ହେଉଛି କ'ଣ କି, ଆଗାମୀ ଦିନରେ ଯଦି ମେଣ୍ଟ ହୁଏ, ତେବେ ବବି ବାବୁଙ୍କର ଅବସ୍ଥା କ'ଣ ହେବ ଆଉ ବବି ବାବୁ କୁଆଡ଼େ ଯିବେ? ଯେତେବେଳେ ଦେଖନ୍ତୁ, ତାଙ୍କ ଭିଣୋଇକି ସିଏ ରଖିପାରିଲେ ନାହିଁ ଦଳରେ, ଯିଏକି ସଂଗଠନ ସମ୍ପାଦକ, ସିଏ ଆଜି ବିଜେପିରେ ମିଶିଲେ। ତାମାନେ ଏଥିରୁ ଜଣାଯାଉଛି ଯେ ବବି ବାବୁଙ୍କର ଯେଉଁ କ୍ଷମତା ଥିଲା, ଧୀରେ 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 ଅପସରି ଯାଉଛି। ଆଉ ସେ ଅପସରି ଯିବାର କାହିଁକି ଯାଉଛି ଆଉ ଯିବାର କାରଣ କ'ଣ ଆଉ ସେ କାରଣ କିଏ, ସେ ବାବଦରେ ବର୍ତ୍ତମାନ ଧୀରେ ଧୀରେ ଚାପା ଗୁଞ୍ଜରଣ ସୃଷ୍ଟି ହେଉଛି ବିଜେଡ଼ି ଭିତରେ। ଆଉ ଗୋଟେ କଥା ଦେଖିବା ଯେ ଯେତେବେଳେ ବିଜେଡ଼ି ଆଉ ବିଜେପି ମେଣ୍ଟ ହେଉଛି, ବର୍ତ୍ତମାନ ଯାହା ଚର୍ଚ୍ଚା ହେଲାଣି ଯେ 41 ଆଉ 106 ଏଭଳି ଆସନ ଭାଗବଣ୍ଟାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି। କିନ୍ତୁ କଥା ହେଉଛି କ'ଣ କି, 41 ଆଉ 106, ଯେଉଁମାନେ ଆଶାୟୀ ଅଛନ୍ତି, ବିଜେଡ଼ି ଛାଡ଼ି ବିଜେପିକି ଆସିଥିଲେ ବା ବିଜେଡ଼ି ଛାଡ଼ିକି ବିଜେପିକି ଯାଇଥିଲେ, ଏସବୁ ଯେଉଁଭଳି ଭାବରେ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ କ'ଣ କରିବେ? ସିଏ ମଧ୍ୟ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି ଯେ ଆମେ ଦଳ ବଦଳ କଲୁ, ଯେଉଁ ଆଶା ନେଇକି ଆସିଲୁ ତା ମଧ୍ୟ ହେଇପାରିଲା ନାହିଁ। କିନ୍ତୁ କଥା ହେଉଛି କ'ଣ କି, ଯେଉଁ ମେଣ୍ଟ ହେଲା, ଏଥିରେ ଶୀର୍ଷ ନେତୃତ୍ୱ ଯେଉଁଭଳି ଭାବରେ ତାର ଏ ବାବଦରେ ନିଷ୍ପତ୍ତି ନେଉଛି, କିନ୍ତୁ କାହିଁକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ସବୁ ଛଡ଼ାଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାହା ହିଁ କାୟମ ହେବ ବୋଲି ବର୍ତ୍ତମାନ ଯାହା ଧୀରେ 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 ଚର୍ଚ୍ଚା ହେଲାଣି। କାରଣ ଗତକାଲି ଇଏ ବାବଦରେ ଆମର ବିଜେପିର ଚାଣକ୍ୟ ଅମିତ ଶାହ ଆଉ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏକି ଥିଲେ ଜେପି ନଡ୍ଡା, ତାଙ୍କ ଭିତରେ ବର୍ତ୍ତମାନ ମାନେ କଥା ଉଠିଥିଲା ଆଉ ସେମାନେ ମୋଦିଙ୍କୁ ଏ ବାବଦରେ ଅବଗତ କରାଇଛନ୍ତି। କିନ୍ତୁ ମୋଦି ପ୍ରଧାନମନ୍ତ୍ରୀ ଯେଉଁ ଯାହା ନିଷ୍ପତ୍ତି ନେବେ ତାହା ମଧ୍ୟ କାର୍ଯ୍ୟକାରୀ ହେବ। କିନ୍ତୁ କଥା ହେଉଛି କ'ଣ କି, ଏଥିରେ ରାଜ୍ୟ ଯେଉଁ ବିଜେପି, ଯେଉଁମାନେ କି ବର୍ତ୍ତମାନ ଉତ୍ସାହ ଯେଉଁଭଳି ଭାବେ ଦେଖାଦେଲା, ତା ବର୍ତ୍ତମାନ ନୈରାଶ୍ୟ ଭାବ ଦେଖାଦେଇଛି। କିନ୍ତୁ ଆଗାମୀ ଦିନରେ ସାଧାରଣ ଜନତା ମାନେ କାହାକୁ ମତ ସାବ୍ୟସ୍ତ କରିବେ, ନା ବିଜେପି ନା ବିଜେଡ଼ି? କାରଣ ସେମାନେ ତ ବର୍ତ୍ତମାନ ମିଶିଗଲେ। ସାଧାରଣ ଲୋକମାନେ ବର୍ତ୍ତମାନ କ'ଣ କରିବେ? ସେ କାହାକୁ ନିଜର ଯେଉଁ ଅଧିକାର ସାବ୍ୟସ୍ତ କରିବେ? ଏ ବାବଦରେ କଂଗ୍ରେସ ତ ନିଶ୍ଚୟ ଆ ଭିତରେ କିଛି ନା କିଛି ହୁଏତ ଆଗକୁ ଯାଇପାରେ। କାରଣ ଯେତେବେଳେ କଂଗ୍ରେସ ଗଛ ମୋଟା ହେଉଥିଲା ବା କଂଗ୍ରେସ ଗଛ ମାନେ ଡାଳପାଲା ମେଲୁଥିଲା ଆଉ ଫଳଟିଏ କିମ୍ବା ଫୁଲଟିଏ ଧରୁନଥିଲା, ହୁଏତ ଯଦି ମେଣ୍ଟ ହେଇଗଲା, ଆଉ ମେଣ୍ଟ ତ ହେବାର ତ ବର୍ତ୍ତମାନ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଯଦି ମେଣ୍ଟ ହେଲା, ନିଶ୍ଚୟ ସେ ଗଛରେ ଫୁଲଟିଏ ଫୁଟିବ କିମ୍ବା ଫଳଟିଏ ଧରିବ। ଇଏ ହେଲା ଗୋଟିଏ କଥା। ଆଉ ଅନ୍ୟ ଗୋଟେ କଥା ହେଉଛି ଯେ ବବି ଦାସ, ଯିଏକି ସଂଗଠନ ସମ୍ପାଦକ, ତାଙ୍କର ବର୍ତ୍ତମାନ ଯେଉଁଭଳି ଭାବରେ ବ୍ଲାକ୍ ରୋଜ ବୁଡ଼ି ଘଟଣାରେ ଯେଉଁଭଳି ଭାବରେ ଆଇନ କଡ଼ ଲେଉଟେଇଲାଣି, ସେ ଆଇନ ବର୍ତ୍ତମାନ କେଉଁ ଦିଗକୁ ଯିବ ତାକୁ ନେଇକରି ବର୍ତ୍ତମାନ ଦେଖିବାକୁ ବାକି ରହିଲା। ଆଜିର ଏଇଟା ଏଇଠି ରଖୁଛି। ନମସ୍କାର।